ଯାତାୟାତରେ ଲାଗିବନି କର୍ଫ୍ୟୁ। ଗ୍ରୀନ ଜୋନରେ ଗଡ଼ିବ ସରକାରୀ ବସ୍। ଅଧା ଯାତ୍ରୀରେ ଉପକୂଳରୁ ଉପାନ୍ତ ପାଇବ ସେବା। ରୁଟ୍ ପାଇଁ ଦେବାକୁ ହେବ ଡବଲ ରେଟ୍। ଦୁଇ ଗୁଣା ଭଡ଼ା ନେଇ ବସ୍ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘ ରାଜି ନ ହେବାରୁ ଲକଡାଉନରେ ରାଜ୍ୟବାସୀଙ୍କୁ ବସ୍ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେଥିପାଇଁ ଏବେ କେବଳ ଗ୍ରୀନ ଜୋନରେ ଓଏସ୍ଆରଟିସି ବସ୍ ଚଳାଚଳ କରିବ ବୋଲି ପରିବହନ ମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦ୍ର ଗାଇଡଲାଇନ ଅନୁସାରେ 50% ଯାତ୍ରୀରେ ଡବଲ ଭଡ଼ା ଦେଇ ବସ୍ ଚଳାଚଳ କରିବ। ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ବସ୍ ସଂଘ ଯେଉଁ ଟ୍ୟାକ୍ସ ଉଠାଇବା ଦାବି କରିଛି ତାହା ଅଧିକାଂଶ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରଭୁକ୍ତ। ତେବେ ରାଜ୍ୟ ସରକାର ମଧ୍ୟ ବସ୍ ସଂଘର ଦାବିକୁ କେନ୍ଦ୍ରକୁ ଜଣାଇ ଦେଇଛନ୍ତି। କିନ୍ତୁ ସଂଘ ଯେପରି କ୍ଷତି ନ ସହିବ ସେଥିପାଇଁ ଭଡ଼ା ଦୁଇଗୁଣା କରି ବସ୍ ଚଳାଇବାକୁ ରାଜ୍ୟ ନିଷ୍ପତ୍ତି ନେଇଛି। ସଂଘ ଏଥିରେ ଏକମତ ହେବା ଉଚିତ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଗ୍ରୀନ୍ ଜୋନ୍ ଗୁଡ଼ାକରେ ସବୁ ବସ୍ ଚଲାଇବା ପାଇଁ ମଧ୍ୟ ଅର୍ଡ଼ର ଦିଆହେଇଛି। ଦର ଯାହା ଥିଲା ତାର ଦ୍ୱିଗୁଣିତ ଦରରେ ସବୁ ଯିବା ଆସିବା କରିବ ବୋଲି ଦିଆହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ଟିକେ ଏକମତ ହେଇକି ଗ୍ରୀନ୍ ଜୋନ୍ ଗୁଡ଼ାକ ଅନ୍ତତଃ ପକ୍ଷେ ବସ୍ ଚଳାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରନ୍ତୁ।
ସେପଟେ ନିଜ ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ବସ୍ ରାସ୍ତାରେ ଗଡ଼ିବ ନାହିଁ ବୋଲି ସିଧା ସିଧା ଶୁଣାଇଛି। ତେଣୁ ସରକାର ପ୍ରଥମେ ଆଲୋଚନା କରନ୍ତୁ ବୋଲି ସଂଘ କହିଛି। ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘ ପୂର୍ବ ନିଷ୍ପତ୍ତି ଅନୁସାରେ ଗ୍ରୀନ ଜୋନରେ ବସ୍ ଚଳାଇବା ଆବଶ୍ୟକ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ତୈଳ ଦର ଯେତେବେଳେ କମ୍ ଥିଲା ସେତେବେଳେ ସଂଘ ଲାଭ ଉଠାଇଛି। ତେଣୁ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବ ଦରରେ ବସ୍ ଚାଲୁ ବୋଲି କହିଛନ୍ତି ପ୍ରଦୀପ୍ତ। ସେପଟେ ବସ୍ ଭଡ଼ା ଦୁଇଗୁଣା ବୃଦ୍ଧିକୁ ବିରୋଧ କରିଛି କଂଗ୍ରେସ।
ବାଧାରେ ଯିବା ଆସିବା କରିପାରିବେ, ତାର ତ ନିୟମ ଅଛି। ତେଣୁ ସେ ତୁରନ୍ତ ଚାଲିବାର ଆବଶ୍ୟକ ଅଛି। ଯେଉଁମାନେ ଯିବାକୁ ଚାହିଁବେ ସେମାନେ ଡବଲ ଭଡ଼ା ଦେଇକି କାହିଁକି ଯିବେ? ବସ୍ ବାଲା ଆଗରୁ କ'ଣ ଲାଭ କରିନାହାନ୍ତି ନା କ'ଣ? ଖାଲି 2 ମାସରେ ତାଙ୍କର କ୍ଷତି ହେଇଗଲା ଯେ ଆରମ୍ଭରୁ ଯେଉଁ ବେପାର କରୁଥିଲେ ସେଠି ଲସ୍ ଥିଲା।
ବସ୍ ଚଲାଉଛ, ଅଭିନନ୍ଦନ ଜଣାଉଛୁ। ଏ ଯେଉଁ 50% ଆମମାନଙ୍କୁ ଡବଲ ଆଦାୟ କରାଯିବ, ସେ ପଇସାଟା ସବସିଡି ଆକାରରେ ଗଭର୍ଣ୍ଣମେଣ୍ଟ ବହନ କରୁ। ଏଇଟା ବସ୍ ନେଲା ବେଳକୁ ରିପେୟାର କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ତେଲ ରେଟ୍ ବଢ଼ିଛି, ସବୁ ପ୍ରକାର ବଢ଼ିଛି।
ଭୁବନ ଓଡ଼ିଶାର ଯେଉଁ ଲୋକମାନଙ୍କର ଏବେ ଯେଉଁ ପରିସ୍ଥିତି, ପ୍ରବାସୀ ଓଡ଼ିଶା ମାନେ ଲୋକମାନେ ଆସି ସୁରଟରୁ ଚାକିରି ବାକିରି ଛାଡ଼ି ଆସି ଓଡ଼ିଶାରେ ବସିଲେଣି। ଆମେ ତାଙ୍କଠୁ ଡବଲ ପଇସା ନେଇ 25 ଜଣଙ୍କର 50 ଜଣଙ୍କର ପଇସା ନେଇ ଗାଡ଼ି ଚଲେଇବା ଆମେ ଚଲେଇବୁନି କି ଆମର ଏ ଚିନ୍ତାଧାରା ବି ନାହିଁ।
ତେବେ ସରକାର ଓ ବସ୍ ମାଲିକଙ୍କ ମତଭେଦ ମଝିରେ ଝୁଲି ରହିଛନ୍ତି ଯାତ୍ରୀ।
କେବେ ଗଡ଼ିବ ଗ୍ରୀନ୍ ଜୋନ୍ରେ ବସ୍, ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଜାରି ଅଛି। ହେଲେ ସରକାର କିନ୍ତୁ ବାହାର କରିଛନ୍ତି ସମାଧାନର ବାଟ। ଘରୋଇ ବସ୍ ନୁହେଁ ବରଂ ସରକାରୀ ବସ୍ ଗ୍ରୀନ୍ ଜୋନ୍ରେ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେପଟେ ସରକାରଙ୍କର ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିରୋଧୀ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।